ସାର୍, ଏବେ ଗୋଟେ ସାଧାରଣରେ ଚର୍ଚ୍ଚା ଯେ ଶାନ୍ତ ସ୍ୱଭାବର ଦେଖାଯାଉଥିବା ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଗୁସ୍ସା କ୍ୟୁଁ ଆତା ହୈ?
ଗୁସ୍ସା କ୍ୟୁଁ ଆତା ହୈ? ଗୁସ୍ସା କେତେବେଳେ ହୁଏ, ଯେତେବେଳେ ମୁଁ ଯେଉଁଟା ଚାହୁଁନଥିବି ଆଉ ଯିଏ କଲା, ସେଇଥିରେ ମୋର ଟିକେ କଷ୍ଟ ଲାଗେ, ଆଉ ସେଇଟାକୁ ଲୋକ ଭାବନ୍ତି ଯେ ଗୁସ୍ସା।
କିନ୍ତୁ ସାର୍, ଆପଣ ଚାହିଁବେ, କିନ୍ତୁ ତା ସତ୍ତ୍ୱେ ପୁଣି ନିୟମ କାନୁନ ପ୍ରୋଟୋକଲ ସବୁ ଅଛି ନା।
ବହୁତ ଜ୍ଞାନ ଥାଇପାରେ, ବହୁତ କିଛି ଥାଇପାରେ, କିନ୍ତୁ ଯଦି ଗୋଟେ କାମ କରିବାର ତାର ଧାରା ଭୁଲ ଥାଏ ଆଉ ସେ ବୁଝିପାରେନି, ସେଥିରେ ନିଶ୍ଚିତ ଭାବରେ କଷ୍ଟ ଲାଗିବ ଆଉ ଏବଂ ଯେଉଁ କଥା କହିଲେ ରାଗ ମଧ୍ୟ ଲାଗିବ। ଆପଣ ଯାହାକୁ ବି ଦେଖନ୍ତୁ, ଗୋଟେ ଯେଉଁ ଭଲ ପାଇବା ଜିନିଷ, ଏ ଦେଶକୁ ଭଲ ପାଇବା, ଏଇ ଯେଉଁ କଥାଟା ଯେତେ ପର୍ଯ୍ୟନ୍ତ ଆପଣ ସେଇଟା ହେଇପାରିନି, ଯେଉଁ ବିଚାରଧାରା ମୁଁ କହୁଛି, ଯେଉଁ ଚିନ୍ତାଧାରା ଯେଉଁଟା ସଚ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣ ଗୋଟେ ଭୁଲ ମାନେ ରଙ୍ଗ ଟ୍ରାକ୍ରେ ହିଁ ଆପଣ ଯିବେ, ଏଇଟା ସ୍ପଷ୍ଟ କଥା।
କିନ୍ତୁ ରାଜନେତା ଭାବରେ, ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ ସୁଧାରିବା, ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର ଆପଣଙ୍କର ଅଧିକାର ଅଛି। କିନ୍ତୁ ମନ୍ତ୍ରୀ ଗୁସ୍ସା ହେବେ, ଗାଳି କରିବେ, ମାଡ଼ ମାରିବେ, ଏହା କେତେ ଗ୍ରହଣୀୟ?
ଆମେ ରାଗୁଛେ, ତାଗିଦ କରୁଛେ, ହାଲକା ଫାଲକା କେଟେ ଟିକେ କହିଦେଉଛେ, କିନ୍ତୁ ଏଇ ଯେଉଁ ପିଟା ମାରା ହେନତେନ କଥା, ଏଇଟା ବହୁତ ଜୁଡ଼ା ହେଉଛି।
ଆପଣ ବି ଦିନେ ଗୋଟେ ସରକାରୀ କର୍ମଚାରୀ ଥିଲେ, ଆପଣ ସରକାରୀଙ୍କ ଅଧୀନରେ କାମ କରୁଥିଲେ, ସରକାରୀ କର୍ମଚାରୀଙ୍କ କଟକଣା ଆପଣ ଜାଣିଛନ୍ତି, ଲିମିଟେସନ ଜାଣିଛନ୍ତି, ତା ସତ୍ତ୍ୱେ ସରକାରୀ କର୍ମଚାରୀଙ୍କ ଉପରେ ବିଗିଡ଼ିବା, ରାଗିବା।
ମୁଁ 32 ବର୍ଷ ଚାକିରି କରିଥିଲି। 32 ବର୍ଷ ଚାକିରି କ୍ୟାରିୟର ଭିତରେ ଆପଣ ଆଜି ବି ଖବର ନେଇପାରିବେ, କେହି ବି ଖବର ନେବ, ମୁଁ ଲିମିଟ୍ କ୍ରସ୍ କରେ ନା। ସିଧା କଥା, ମୋତେ କୌଣସି ପଲିଟିକାଲ ଲୋକ କେବେ ଦୁର୍ବ୍ୟବହାର କରିନାହାନ୍ତି। ତାର କାରଣ ହେଉଛି ମୋର ବିଚାରଧାରା, ମୋର କାମ, ଏଇସବୁକୁ ନେଇକରି। ତେଣୁ ମୁଁ ଆଜିକା ଡେଟ୍ରେ ବି କହିବି ଯେ ଆଜି ଯେଉଁ କହିଲି, ସେ କର୍ମଚାରୀ, ସେ ପିଅନଠୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ ଯଦି ସେ ତାଙ୍କର କାମକୁ ଠିକ୍ ଢଙ୍ଗରେ କରନ୍ତେ, ଆଜି ଯେଉଁପରି ଭାବରେ ଲୋକ ଟର୍ଚର ହେଉଛନ୍ତି, ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ଲାଞ୍ଚ ଦେବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁ 10 ଥର ଦୌଡ଼ୁଛନ୍ତି ଗୋଟେ କାମ ପାଇଁ, କ'ଣ ପାଇଁ କରିବେ? ଜଣେ ଯେତେବେଳେ ଗୋଟେ ଅଫିସର ବା କର୍ମଚାରୀ ଚାକିରି କରେ, ଗୋଟେ ଶପଥ କରିଥାଏ। କ'ଣ ଶପଥ କରିଥାଏ? ଯେ ସର୍ଭିସ ଅର୍ଥ କ'ଣ? ଯେଉଁ କୁହନ୍ତିନି ମୁଁ ସର୍ଭିସ କରିଛି, ସର୍ଭିସ ସେବା ଯୋଗାଇବା।
ସେବା ଯୋଗାଇବା, ସେବା ଯୋଗାଇବା।
ଏଇଠି କିନ୍ତୁ ସେବା ନାଁରେ ଶୋଷଣ କରିବା। ଏମାନେ ଆଜିକା ଡେଟ୍ରେ ପୁରା A to Z, A to Z ଆପଣ ଏତେ ଦୁର୍ନୀତି ଭ୍ରଷ୍ଟାଚାର ଆପଣ କହୁନାହାନ୍ତି। ଯେଉଁ ମଝିରେ ଯେଉଁ ଆସିଲା ଯେ ବିଶ୍ୱେଶ୍ୱର ଟୁଡୁ ଯାଇକି ସେ ITDAରେ ସେ ଅଫିସରମାନଙ୍କୁ କଲେ, ଆପଣ କିଛି ଦିନ ପରେ ଦେଖିଲେ କି ନାହିଁ ପୁରା ବିଡ଼ା ବିଡ଼ା ଟଙ୍କା ବାହାରିଲା ଆପଣଙ୍କର ଗୋଟେ ଆଲମିରାରୁ, 500 ଟଙ୍କିଆ ବିଡ଼ା ବାହାରିଲା। ଆପଣ ଚିନ୍ତା କରିପାରୁଛନ୍ତି ତ ଏତେ ପଇସା ଆସିଲା କୋଉଠୁ?
ଶ୍ରୀଯୁକ୍ତ ଟୁଡୁ, ଇଏ ବିଗିଡ଼ି ଯାଇଥିବା ଅବସ୍ଥାକୁ ବା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ କ'ଣ ରାଗିବା ବା ମାଡ଼ ଥିଓରି ଆପ୍ଲାଏ କରିବା ଏକମାତ୍ର ମାଧ୍ୟମ?
ଆଇନର ଅବସ୍ଥା ଆପଣ ଯଦି ମୁଁ କହିବି, ଆମେ ବହୁତ ଗୁଡ଼ା ମୋ କ୍ଷେତ୍ରରେ, ମୋର ନିର୍ବାଚନୀ ଏ ଯେଉଁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ ଏମିତି ବହୁତ ସବୁ ଘଟଣା ଘଟିଛି। ଆମେ ତାଙ୍କୁ ବିଭିନ୍ନ ଡକୁମେଣ୍ଟସ୍ ମାଧ୍ୟମରେ ଯେତେବେଳେ ଅଥରିଟିକୁ ପ୍ରେଜେଣ୍ଟ କରିଛୁ, କିନ୍ତୁ ତାର ଫଳ କିଛି ହେଇନି। ରେଦର ଯେଉଁମାନେ କମ୍ପ୍ଲେନ୍ କରିଥିବେ ତାଙ୍କୁ ଧମକା ଚମକା କରାହେଇଛି, ତୁମ ୱିଡ୍ର କର, ନହେଲେ ତୁମକୁ ଜେଲ୍ କରାଇଦେବା, ଫସେଇଦେବା, ଏଇ ପ୍ରକାର କଥା ହେଇଛି। ଆପଣ ଚିନ୍ତା କରନ୍ତୁ, ଏଇଠୁ ଆପଣ କ'ଣ ରାସ୍ତା ନେବେ? ନିଶ୍ଚିତ ତାଗିଦ କରିବେ, ନିଶ୍ଚିତ ତାଙ୍କୁ ଟିକେ ମାନେ କ'ଣ କୁହନ୍ତି ଉଚ୍ଚ ଆୱାଜରେ କହିବେ, ତା ଛଡ଼ା ଆପଣ କ'ଣ କରିବେ?
ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଏବେ ଶାସନ ପ୍ରଶାସନର ବ୍ୟବସ୍ଥା ବିଗିଡ଼ି ଯାଇଛି?
ପୁରା ବିଗିଡ଼ି ଯାଇଛି, ଟିକିଏ ନୁହେଁ, ପୁରା ବିଗିଡ଼ି ଯାଇଛି।
ତ ଲୋକଙ୍କର କ'ଣ ଆସ୍ଥା ଭାଜନ ନୁହନ୍ତି ଅମଲା?
99 ଭାଗ ଲୋକ ଆଙ୍କ ଉପରେ ପୁରା ଆସ୍ଥା ହରାଇ ବସିଛନ୍ତି। ଆପଣ ସର୍ଭେ କରିକି ଦେଖନ୍ତୁ, ଗୋଟିଏ ଲୋକ ବି ସନ୍ତୁଷ୍ଟ ନୁହନ୍ତି।
କିନ୍ତୁ ଆଜ୍ଞା, ବ୍ଲକ ପଞ୍ଚାୟତ ସବୁ କାର୍ଯ୍ୟାଳୟକୁ ପୁରା 5T ଜଗିଛି।
ଆଜ୍ଞା, 5T ମାନେ କ'ଣ କହିଲେ ମୁଁ ସ୍ପଷ୍ଟ କରିଦେଇଛି। 5T ମାନେ କ'ଣ? ଆପଣ RTI ମାଗିଲେ କିଛି କହୁନାହାନ୍ତି, that is transparency. ଆପଣ କାମ କରୁଛନ୍ତି ଗୋଟେ, କିଛି ତାର ଗୋଟେ ହିସାବ କିତାବ ନାହିଁ, that is transparency.
ତାହେଲେ ଆପଣଙ୍କ ମତରେ 5Tର ଡେଫିନେସନ କ'ଣ?
5 ଜଣ ଟାଉଟର।
କିନ୍ତୁ କୁହାଯାଉଛି ଯେ ଆପଣ ହେଲେ ଦେଶର ମନ୍ତ୍ରୀ, କିନ୍ତୁ ଆପଣ ଅଧିକାଂଶ ସମୟ ମୟୂରଭଞ୍ଜ, ବାରିପଦାରେ ରିଭ୍ୟୁ କରିବାର ମାନେ କ'ଣ?
ହଁ, ପ୍ରଥମତଃ ମୋତେ ନିର୍ବାଚିତ କୋଉମାନେ କରିଛନ୍ତି? ମୁଁ ରାଜ୍ୟସଭା ସାଂସଦ, ବାସ୍।
ନିର୍ବାଚନ ମଣ୍ଡଳୀର ଭୋଟର ମାନେ।
ତେଣୁ ପ୍ରଥମ କାମ ହେଉଛି ଯେ ମୋ ନିର୍ବାଚନ କ୍ଷେତ୍ରରେ ଲୋକଙ୍କର କଥା ମୁଁ ଆଗ ବୁଝିବି, ତାପରେ ଫେର ଦେଶ କଥା।
ତାହେଲେ ସାଂସଦ କାମକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ମନ୍ତ୍ରୀଙ୍କ କାମକୁ କମ ଗୁରୁତ୍ୱ ଦେଉଛନ୍ତି?
ନ, ମୁଁ ହେଉଛି ଲୋକସଭା ସାଂସଦ। ମୋତେ ଯଦି ମୟୂରଭଞ୍ଜବାସୀ ସାଂସଦ କରିକି ଏଠି ନ ପଠାଇଥାନ୍ତେ, ମୁଁ କେବେ କ'ଣ ମନ୍ତ୍ରୀ ହେଇପାରିଥାନ୍ତି? ତେଣୁ ପ୍ରଥମ କଥା ହେଉଛି ଯେଉଁମାନେ ମୋତେ ନିର୍ବାଚିତ କରିଛନ୍ତି ତାଙ୍କର କଥାକୁ ମୁଁ ଆଗ ବୁଝିବି, ତାପରେ ତାପରେ ଫେର ମୁଁ ଆମର ଦେଶ କଥା ବୁଝିବି।
କିନ୍ତୁ ଲୋକଙ୍କ ଆଶା ଭରସା ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ଦବଙ୍ଗଗିରି ଜରୁରୀ।
ଦବଙ୍ଗଗିରି ଅର୍ଥ କ'ଣ?
ଲୋକଙ୍କୁ ବାଇ ଫୋର୍ସ ଦବେଇବା, ଚପେଇବା, ଭୟଭୀତ କରେଇବା, ଉଚ୍ଚା ଭାଷାରେ ଗାଳି କରିବା,
ନ ନ ନ ନ ନ, ଶୁଣନ୍ତୁ, ଦବଙ୍ଗଗିରି ଦେଖନ୍ତୁ ନା, ଯେତେବେଳେ ଗୋଟେ ଭୁଲଟିକୁ ସୁଧାରିବା ପାଇଁ ଶିକ୍ଷକ ଯେତେବେଳେ ପିଲାକୁ ବାଡ଼ଉଥିଲା, କ'ଣ ବାପା ମା କମ୍ପ୍ଲେନ୍ କରୁଥିଲେ?
ଏପରିକି ମାଡ଼ ମାରିବା।
କରୁନଥିଲେ। ଆଜି ଯେହେତୁ ସାମାଜିକ,
କିନ୍ତୁ ଆଜି ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଆପଣ ଯେତେବେଳେ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି, ଉଚ୍ଚା ଭାଷାରେ ଟିକେ କଥା କହିଛନ୍ତି, ଆପଣ କହୁଛନ୍ତି ଯାହା, କିନ୍ତୁ ଆପଣଙ୍କ ବିରୋଧରେ ଥାନାରେ ଭାରତୀୟ ପିଙ୍ଗଳ କୋର୍ଟ 323, 325, 294 ଓ 506 ଧାରାରେ ମୋକଦ୍ଦମା ରୁଜୁ ହେଇଛି।
ମକଦ୍ଦମା କରିବାରେ ମୁଁ ବି କାଲି ଆପଣଙ୍କ ନାଁରେ ବି କରିପାରିବି। ଶୁଣନ୍ତୁ,
ନାଇଁ, ଆପଣ କମ୍ପ୍ଲେନ୍ କରିପାରିବେ, କିନ୍ତୁ ପୋଲିସ ପ୍ରାଇମା ଫେସି ପାଇଲା ପରେ କେସ୍ଟା ରୁଜୁ କରିବ ନା।
ମୟୂରଭଞ୍ଜ ଜିଲ୍ଲାରେ ଏ ଘଟଣା କ'ଣ ପ୍ରଥମ ଯଦି କୁହାଯିବ? ୟା ପୂର୍ବରୁ ବହୁତ ଘଟଣା ଘଟିଛି, ବହୁତ ଘଟଣା। ଆପଣ ସରକାରୀ ଅଧିକାରୀ ମାନେ କ'ଣ ଅଥରାଇଜ୍? ସେମାନେ କ'ଣ ଅଥରାଇଜ୍ ଚୋରି କରିବେ, ଡକାୟତ କରିବେ, ଲୁଣ୍ଠନ କରିବେ, ତାଙ୍କ ନାଁରେ କିଛି ହେବନି? ମୋତେ କୁହନ୍ତୁ, ଯଦି ସେଇଟା ଠିକ୍ ତାହେଲେ ତ ଆମର ଆଉ କିଛି କହିବାର ନାହିଁ।
କିନ୍ତୁ ତା ପାଇଁ ଆଇନ ଅଛି, କାନୁନ ଅଛି, ସେ ଆଇନ କାନୁନ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ?
କି ଆଇନ ଅଛି ଆଜ୍ଞା? କି ଆଇନ ଅଛି? ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ଆମେ ଗୋଟେ ଗୋଟେ ତହସିଲଦାର, ଗୋଟେ ଗୋଟେ ସାମାନ୍ୟ ବିଡ଼ିଓଙ୍କ ନାଁରେ ଏତେ ଅଭିଯୋଗ କରିଛେ, ଆମେ ମାନେ ଅନଶନରେ ବସିଛେ, କିନ୍ତୁ ବି କିଛି ନାହିଁ। ମୋତେ କୁହନ୍ତୁ, ସେତେବେଳେ ଆଇନ କୁଆଡ଼େ ଗଲା? ସେତେବେଳେ ଆଇନ ଗଲା କୁଆଡ଼େ?
ତାହେଲେ ପ୍ରଶାସନର ଅବସ୍ଥା ଓ ବ୍ୟବସ୍ଥା ଦେଖିକି ମନ୍ତ୍ରୀ ବିଶେଶ୍ୱର ଟୁଡୁ ଧୈର୍ଯ୍ୟହରା ହେଇଗଲେଣି।
ନିଶ୍ଚିତ ଭାବରେ।
ଜଣେ କେନ୍ଦ୍ରମନ୍ତ୍ରୀ ଯଦି ଧୈର୍ଯ୍ୟହରା ହେଇଯାଉଛନ୍ତି, ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗକୁ ଶୁଣୁନାହାନ୍ତି, ତାହେଲେ ଇଏ ତ ଅନ୍ଧାରୀ ଶାସନ।
ଶୁଣନ୍ତୁ, ମୁଁ ଆଜି ଆପଣ
ଏ ସମ୍ପର୍କରେ ତ କେନ୍ଦ୍ର ସରକାର ଅବଗତ ହେବା ନିଶ୍ଚିତ।
ମୁଁ ଏ କଥାକୁ ବହୁତ ଆଗରୁ ବି କହିଛି, ଲିଖିତ ବି ଦେଇଛି, ଇଭିନ୍ ଗଭର୍ଣ୍ଣରଙ୍କୁ ବି ମୁଁ ଲେଖିକି ଦେଇଛି। ଯଦି କେନ୍ଦ୍ରମନ୍ତ୍ରୀଙ୍କର ଅବସ୍ଥା, ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ସେଇଠୁ ଅନୁମାନ କରନ୍ତୁ। ଆପଣ ଅତୀତରେ ବହୁତ ଘଟଣା ଘଟିଛି, ଗୋଟେ ପୁଲିସ ଅଫିସର କହୁଛି ଗୋଟେ କେସ୍ରେ, ସିଏ କହୁଛି ହଁ ବିଜେଡ଼ି ସରକାର ଚାଲିଛି, ଆମେ ବିଜେଡ଼ି ପାଇଁ କରିବା, ଅଲଗା ଲୋକ ଜେଲରେ ପୁରେଇବା। ଆପଣ ଚିନ୍ତା କରନ୍ତୁ ତାଙ୍କର ମାଇଣ୍ଡ ସେଟ୍ କ'ଣ।
ଇଏ କେବଳ ମୟୂରଭଞ୍ଜ ଜିଲ୍ଲାର ଅବସ୍ଥା ନା ସାରା ଓଡ଼ିଶାର ଅବସ୍ଥା?
ଆଜ୍ଞା, ସାରା ଓଡ଼ିଶାର ଅବସ୍ଥା କେହି କହିବା ପାଇଁ ସାହସ କରୁନାହାନ୍ତି, ମୁଁ ସାହସ କରି କହୁଛି। ଇଏ ହେଉଛି ଫରକ।
ଆଉ ଆପଣଙ୍କ ବିରୋଧରେ ମକଦ୍ଦମା ରୁଜୁ ହେଉଛି।
ହଁ, ହବ, ଏଇଟା ସ୍ୱାଭାବିକ ରୂପ ସେ, ଏଇଟା ସ୍ୱାଭାବିକ ରୂପ ସେ ସେମାନେ କରିବେ। ମୁଁ ପୁରା କହୁଛି, ଆଜି ବି କହୁଛି, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଘଟଣା ଘଟିଛି, କିନ୍ତୁ ସେତେବେଳେ ଯେତେବେଳେ ଆମେ ପୁଲିସକୁ କହିଛେ, ସେତେବେଳେ ସେମାନେ କିଛି କରିନାହାନ୍ତି। ଇନଭେଷ୍ଟିଗେସନ ଚାଲିଛି, ଗେଣ୍ଟା ଗୋଡ଼ ଚାଲିଛି। What is this farce? ସେମିତି ହୁଏନି ଆଜ୍ଞା।
କିନ୍ତୁ ଶାସନ ପ୍ରଶାସନ ପାଇଁ ନିୟମ ଅଛି, କାନୁନ ଅଛି, ସେଥିପାଇଁ କୋର୍ଟ ଅଛି, କଚେରୀ ଅଛି,
ସବୁ ଅଛି, କିଏ ମନା କଲା କି? କିଏ ମନା କଲା କି? କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ନ୍ୟାୟ କେତେଟା ଲୋକ ପାଉଛନ୍ତି ମୋତେ କୁହନ୍ତୁ। ସେ କଥାରେ ନାହିଁ, ଆପଣ ଫଇସଲା ହେଉଛି, କିନ୍ତୁ ଇନସାଫ କେତେଟା ଲୋକ ପାଉଛନ୍ତି?
ଆପଣ ଭାବୁଛନ୍ତି ଯେ ବିଗତ ଦିନରେ ଯାହା ସବୁ ଘଟଣା ଘଟିଛି, ଆପଣଙ୍କୁ ନେଇକି ଯାହା ଚର୍ଚ୍ଚା ହେଉଛି, ଆପଣଙ୍କର କିଛି ଭୁଲ ନାହିଁ?
ବିଲକୁଲ ଭୁଲ ନାହିଁ। ଆଉ ଭୁଲ ହେଲେ ମୁଁ ଆଜ୍ଞା ବହୁତ ଚେଷ୍ଟା କରେ ଭୁଲ ନ କରିବା ପାଇଁ।
ଭୁଲ ନଥାଇକି ବି ଆପଣ ହାଇକୋର୍ଟରେ ଜାମିନ ଆପ୍ଲାଏ କରିଛନ୍ତି।
ମୋର ଭରସା ନାହିଁ ଏ ଓଡ଼ିଶା ପୁଲିସ ଉପରେ। କାରଣ ଯେତେବେଳେ ଗୋଟେ କଲେକ୍ଟର, ଗୋଟେ ପୁଲିସ, ସିଏ ମୋତେ ନ ପଚାରିକି ମୋ ଅଫିସରେ ଯାଇକି ଯେତେବେଳେ ସେମାନେ ଯାଇକି ଛାନଭିନ କରୁଛନ୍ତି, ମୋର କ'ଣ ଭରସା ରହିବ ତାଙ୍କ ଉପରେ? କାଲି ଯେ ମୋତେ ଡିଟେନ୍ ନ କରିଦେବେ କେଉଁ ଜାଗାରେ, ମୋର କି ଭରସା? ତେଣୁ ଯେହେତୁ ଆଇନଗତ ବ୍ୟବସ୍ଥା ଅଛି, ଗୋଟେ ବେଲ୍ ମୁଁ ଆପ୍ଲାଏ କଲି, ଏଥିରେ ଅସୁବିଧା କେଉଁଠି ରହିଲା?
ଏହାର ପ୍ରତିକ୍ରିୟା ରଖିକି ଶାସକ ଦଳର ନେତା କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଇନଭେଷ୍ଟିଗେସନରେ ସହାୟତା କରିବା ଉଚିତ, ତଦନ୍ତରେ ସହାୟତା କରିବା ଉଚିତ।
ମୁଁ କରିବି, କିନ୍ତୁ ୟା ପୂର୍ବରୁ ଯେତେ ମୟୂରଭଞ୍ଜରେ ଘଟଣା ଘଟିଛି, ସାରା ଓଡ଼ିଶାରେ ହେଇଛି, ସେ ସବୁ କଥାକୁ ଆଗ ରାଜ୍ୟ ସରକାର କରନ୍ତୁ। ମମିତା ମେହର କେସ୍ରେ କ'ଣ ହେଲା? ଦିବ୍ୟଶଙ୍କର ମିଶ୍ର ନିଜେ ହୋମ୍ ମିନିଷ୍ଟର, ହୋମ୍ ମିନିଷ୍ଟରକୁ ନେଇକରି ସେଠି ଜୁନାଗଡ଼ରେ ମିଟିଂ କଲେ ମୁଖ୍ୟମନ୍ତ୍ରୀ। ସେ କଥା କରୁନାହାନ୍ତି ମୁଖ୍ୟମନ୍ତ୍ରୀ ସରକାର। ସେ କଥା ନ କରିକି ଖାଲି ବିଶ୍ୱେଶ୍ୱର ଟୁଡୁ କଥାରେ କ'ଣ ପାଇଁ ପଡ଼ିଛନ୍ତି? କ'ଣ ବିଶ୍ୱେଶ୍ୱର ଟୁଡୁ ବହୁତ ଅପରାଧ କରିଦେଲା?
କିନ୍ତୁ ଦେଖନ୍ତୁ, ମମିତା ମେହେର ଘଟଣାରେ
ଯେତେବେଳେ ଆପଣ ଡବଲ ମର୍ଡର କେସ୍ ହେଲା ମାହାଙ୍ଗାରେ, ପ୍ରତାପ ଜେନାକୁ କ'ଣ ପାଇଁ ସେତେ କିଛି କରାଗଲାନି? ଓହୋ, ସରକାର ତାଙ୍କର, ଏଇଆ ତ କଥା। ସେମିତି ଚାଲିବନି ଆଜ୍ଞା।
ମମିତା ମେହେର ଘଟଣାରେ 164 କରିବା ପାଇଁ ମାସ ମାସ ଲାଗିଗଲା। ହେଲେ ଆପଣଙ୍କ ଘଟଣାରେ ଯେଉଁମାନେ ଅଭିଯୋଗ କରିଛନ୍ତି ସେ ଦୁଇ ଜଣଙ୍କର 164 ସରିଗଲାଣି, ଅବଶ୍ୟ ଆପଣଙ୍କର 164 ହେଇନାହିଁ। ଆପଣ କ'ଣ ବ୍ୟକ୍ତିଗତ ଭାବରେ ତଦନ୍ତରେ ସହଯୋଗ କରିବେ?
ହଁ, କାହିଁ କରିବିନି? ମୁଁ ଆଜ୍ଞା ଆଇନକୁ ସମ୍ମାନ ଦିଏ। ଆଇନ ମୋତେ ସମ୍ମାନ ଦେବ କି ନ ଦେବ ମୁଁ କହିପାରିବିନି।
ମୁଁ କିନ୍ତୁ ଆଇନକୁ ସମ୍ମାନ ଦିଏ ଆଉ ସମ୍ମାନ ଦେବି ମଧ୍ୟ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ସବୁବେଳେ କହନ୍ତି, ମୁଖ୍ୟମନ୍ତ୍ରୀଙ୍କ ଟ୍ୟାଗ୍ ଲାଇନ୍, ଆଇନ ତା ବାଟରେ ଯିବ।
ହଁ, ଯାଉଛି, ତା ବାଟରେ ଚାଲିଛି ଆଜ୍ଞା। ମୁଖ୍ୟମନ୍ତ୍ରୀ କ'ଣ କିଛି ବୁଝନ୍ତି? ମୁଁ ସେଇଦିନ ବି କହିଛି, ମୋ ଜିଲ୍ଲାକୁ ଆସିଥିଲେ, ଅଧା ପନ୍ତରିଆ ଯେତେ ସବୁ ପ୍ରୋଜେକ୍ଟକୁ ସେ ଇନାଗୁରେସନ୍ କରିକି ଚାଲିଗଲେ, ଭାଷଣ ଦେଇପାରିଲେନି, ପଛପଟେ ଗୋଟେ ରେକର୍ଡ ବାଜୁଥିଲା। ସିଏ କି ମୁଖ୍ୟମନ୍ତ୍ରୀ ଆଜ୍ଞା?
ଯଦି କରିକି ବାର ବାର ସରକାରରେ ଆସୁଛନ୍ତି, ତାହେଲେ ବିରୋଧୀଙ୍କ ଅବସ୍ଥା ବୋଧେ ଭଲ ନାହିଁ।
ଆପଣଙ୍କର ନବୀନ ପଟ୍ଟନାୟକର ଫଟୋ ଚାରିଆଡ଼େ ସବୁ ଗୋଟେ ବ୍ରାଣ୍ଡିଂ କରିକିରି ସେମାନେ ସବୁ ବୋର୍ଡ ମାରିଛନ୍ତି ମିଛରେ। ଗୋଟେ ଅଫିସରେ ଗୋଟେ ମାରି ଦିଆହେଇଛି।
ପେଟ୍ରୋଲ ପମ୍ପରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ? ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ?
ଶୁଣନ୍ତୁ। ଟିକେ ରୁହନ୍ତୁ। ପେଟ୍ରୋଲ ପମ୍ପରେ ଅଛି, କିନ୍ତୁ ସେ ନାଳ ନର୍ଦ୍ଦମା ଘର ଦ୍ୱାର ଚାରିଆଡ଼େ ନବୀନ ପଟ୍ଟନାୟକ ଠିଆ ହେବାର ମାନେଟା କ'ଣ ମୋତେ ବୁଝେ। କାଳେ ନବୀନ ପଟ୍ଟନାୟକ ଲୋକ ଭୁଲିଯିବେ, ନବୀନ ପଟ୍ଟନାୟକ ଆସୁନାହାନ୍ତି, ତେଣୁ ନବୀନ ପଟ୍ଟନାୟକର ଚେହେରା ଦେଖିକରି କାଳେ ମନେ ପକାଇବେ, କାଳେ ଭୋଟ ଦେବେ, ଏଇ ଭାବନାରେ ଚାରିଆଡ଼େ ଲଗେଇଛନ୍ତି। ଆଉ ମୁଁ ତ କହି ମାନିବାକୁ ପଡ଼ିବ ଯିଏ ଏଇ ବୁଦ୍ଧି ବାହାର କରିଛନ୍ତି। 3023 କୋଟି ଟଙ୍କା ଆମେ ପଠେଇଲୁ ଜଳ ଜୀବନ ମିଶନରେ। ମୁଁ ମାସେ 2 ମାସ ପରେ ଯାଇ ଦେଖିଲି ଚାରିଆଡ଼େ ଜଳ ଜୀବନ ମିଶନ ଲେଖା ହେଇଛି, ନବୀନ ପଟ୍ଟନାୟକ ଫଟୋ। ଏବେ ବିଶ୍ୱ ଟୁଡୁ ଫଟୋ ହେଲେ ଟିକେ ମାର, ପ୍ରଧାନମନ୍ତ୍ରୀଙ୍କ ଫଟୋ ମାର। ମୁଁ ତାଙ୍କ ଡାଇରେକ୍ଟରକୁ ପଚାରିଲି, ସେ ମୋତେ ଡାଇରେକ୍ଟର ପଚାରିଲେ, ସାର୍ କେଉଁଠି ମାରା ହେଇଛି? ମୁଁ କହିଲି ମୋର କାମ କ'ଣ ତୋତେ ସେ ଫଟୋ ଦେଖେଇବାର? ତୁ ଗୋଟେ ଲଜ୍ଜା ଲାଗୁନି? ତୁ ଇନକ୍ୱାରି କରି ବୁଝୁନୁ। ମୁଁ ଟିଭିରେ କହିଥିଲି ସ୍ପଷ୍ଟ ଭାବରେ ଯେ ଏସବୁ ବୋର୍ଡ଼ ଯଦି ନ ଉଠିବ ମୁଁ ଡୁଜର ଲଗେଇକି ଭାଙ୍ଗିଦେବି, ମୁଁ କହିଛି।
ତାହେଲେ ଏସବୁ କାରଣ ପାଇଁ ମନ୍ତ୍ରୀ को गुस्सा आता है।
ଶୁଣନ୍ତୁ, କଷ୍ଟ ଲାଗୁଛି ଆଜ୍ଞା। ମୋତେ କୁହନ୍ତୁ, ଏ ପଇସା କାହାର, ଏ ଧନ କାହାର? ପବ୍ଲିକର ଧନ, ମୋର ନୁହେଁ କି ସେ ପ୍ରଧାନମନ୍ତ୍ରୀ ନୁହେଁ କି ମୁଖ୍ୟମନ୍ତ୍ରୀ ନୁହେଁ କି କୌଣସି ଅଫିସର ନୁହେଁ। ଇଏ ହେଉଛି ପବ୍ଲିକ ମନି। ପବ୍ଲିକର ମନିକୁ ତୁମେ ମାନେ ଏପଟ ସେପଟ କରିବ, ଆଉ ମୁଁ ପବ୍ଲିକ ରିପ୍ରେଜେଣ୍ଟେଟିଭ, ମୁଁ କ'ଣ ଶୋଇକି ଥିବି?